ଜଗମୋହନ ମରାମତି ପ୍ରସଙ୍ଗ, ଶ୍ରୀମନ୍ଦିରରେ ପହଞ୍ଚିଲା ଏଏସ୍ଆଇ ବିଶେଷଜ୍ଞ ଦଳ, ଚୂଡ଼ାନ୍ତ ହେବ ରୂପରେଖ। ସଙ୍ଗୀନ ହେଉଛି ଡେଙ୍ଗୁ ପରିସ୍ଥିତି। କଟକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ଥିତି ଅନୁଧ୍ୟାନ। କେନ୍ଦୁଝର ବଡ଼ବିଲରେ ଜଣେ ମୃତ, ଆକ୍ରାନ୍ତଙ୍କ ସଂଖ୍ୟା 296କୁ ବୃଦ୍ଧି। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ଘଟଣା, ହାଇକୋର୍ଟ ଗଲେ ବରଗଡ଼ ବିଧାୟକ, ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ। ଏଣିକି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପାଠ୍ୟକ୍ରମ, ଆଜି ଉନ୍ମୋଚନ ହେବ ସିଲାବସ ଓ ବହି। ସିବିଏସ୍ଇ ଢାଞ୍ଚାରେ ପଢ଼ାଯିବ ପାଠ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ରାଜସ୍ଥାନରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଟ୍ରପ୍ ଲାଇନ୍, ଆହୁରି 4ରୁ 5 ଦିନ ବର୍ଷିବା ପୂର୍ବାନୁମାନ। କ୍ରୀଡ଼ା ଛାତ୍ରାବାସ ନୋଟିସ୍ ପରେ ବି ଫେରିନାହାନ୍ତି ବୁଦ୍ଧିଆ ସିଂ, ମାମୁଁ ଘରେ ଥିବା ନେଇ ଭଉଣୀଙ୍କ ସୂଚନା। ଏପଟେ ଆଜି ରିଲିଜ୍ ହେଉଛି ବର୍ନ ଟୁ ରନ୍ ଫିଲ୍ମର ଗୀତ। ଏବଂ ଶରଧାବାଲିରେ ତିନି ରଥ, ଆଜି ଆଡ଼ପ ମଣ୍ଡପ ବିଜେ ହେବେ ଶ୍ରୀଜୀଉ। ଶ୍ରୀକ୍ଷେତ୍ରରେ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼।